ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହୋଲିର ଢେର ସାରା ଶୁଭକାମନା। Happy Holi all of you. ଏବେ ମର୍ଣ୍ଣିଂର ତ ସବୁ କାମ ମୋର ସରିଲା। ଡୁଗୁର ଖାଇବା ବି ମୁଁ ବନେଇ ଦେଇଛି, ତାକୁ ଖୁଆଇନି, ବାସ୍ ଖାଲି ବନେଇ ଦେଇକି ତା ପାଇଁ ନେଇଯାଇଛି ଥଣ୍ଡା କରିବାକୁ। ଏଠି ଆଉ ଟିକେ ଅଛି ଅଳ୍ପ। ଆଉ ବାକି ମୋର ଚାହା ବସେଇଥିଲି। ଏବେ ଚାହା ପତି ଖାଲି ସେଥିରେ ପକେଇଦେବି। ଚାହା ପତି ପକେଇ ଫୁଟିଗଲେ ଟିକେ ପିଇବି। ଥଣ୍ଡା ମୋତେ ବହୁତ ଜୋରେ, ବହୁତ ହିଁ ବ୍ୟସ୍ତ ଲାଗୁଛି। ମୁଁ କହିଲି ନାଇଁ, ଚାହା ନ ପିଇଲେ ହେବନି ସକାଳୁ ଟିକେ। ବାକି ମୁଁ ଚାହାଟା ଫୁଟିଲାଣି, ଚାହାଟା ହେଇଗଲେ ଚାହା ପିଇବି, ସେଇଠି ଝିଅକୁ ଖୁଆଇବି। ଆଉ ଆଜି କିଛି ରୋଷେଇ ନାହିଁ, ଖୁସି ମୁଁ। ତ ରୋଷେଇରୁ ଗୋଟେ ଦିନ ରିଲାକ୍ସ ମିଳିଲେ ନା ସ୍ତ୍ରୀ ଲୋକମାନଙ୍କୁ ବହୁତ ହିଁ ଖୁସି ଲାଗେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହିବି। ଆଉ ରୋଷେଇରୁ ଛୁଟି କ'ଣ ପାଇଁ କି ଝିଅ ପାଇଁ ଖାଲି ସିଝା କରିବି। ରୋଷେଇରୁ ଛୁଟି ଏଇଥିପାଇଁ, ଯେହେତୁ ଆଜି ହୋଲି, ତ କଲୋନୀରେ ହୋଲି ଫଙ୍କସନ୍ ହେଉଛି, ଗୋଟେ ଛୋଟ ହୋଲି ପାର୍ଟିଟେ ଅଛି। ସମସ୍ତେ ମାନେ ସବୁ ମେମ୍ବରମାନେ ମିଶିକି କିଛି କିଛି ଅଳ୍ପ ଅଳ୍ପ କଲେକ୍ସନ୍ କରିକି କରୁଛନ୍ତି। ତ ଯେହେତୁ ଆଜି ଶନିବାର, ସବୁ ଭେଜ୍ ଉପରେ ହେବ। ତ ସେଠି ଆମେ ଯିବୁ, ସେଠି ଖାଇବାର ଅଛି, ହୋଲି ଫଙ୍କସନ୍ ଅଛି। ମୁଁ ସେଠି ଗଲେ ଆପଣମାନଙ୍କୁ କିଛି ଭିଡ଼ିଓ କରି ଦେଖେଇବି ଛୁଆମାନେ କେମିତି ହୋଲିଟାକୁ ଏନ୍ଜୟ କରୁଛନ୍ତି। ଆଉ ମୋତେ ତ ବହୁତ ଥଣ୍ଡା, ସେଠି ଗଲେ କ'ଣ ହେଉଛି, କିଏ ରଙ୍ଗ ଲଗେଇ କ'ଣ କରିବ, ମନା କରିବାକୁ ପଡ଼ିବ, କାହିଁକିନା ଥଣ୍ଡା ମୋତେ ଏତେ ଜୋର, ଅଭିରଟା ବି ବହୁତ ଥଣ୍ଡା ହେବ। ତ ସେଥିପାଇଁ ମୁଁ ତ ହୋଲିଠୁ ଦୂରେଇ ରହିବାକୁ ଚେଷ୍ଟା କରିବି, ହେଲେ କାହାକୁ ବି କେତେ ମନା କରିବି। ମୁଁ ସେଥିପାଇଁ ଭାବିଛି ମୁଁ ଯାଇକି ବୁଲି ଖାଲି ଟିକେ ପଳେଇ ଆସିବି। ଝିଅକୁ ନେଇ, ଝିଅ ରହିଲେ ବି ଝିଅକୁ ବି ସେମାନେ ରଙ୍ଗ ଲଗେଇବେ, ଯେହେତୁ ଛୋଟ ଛୁଆ, ତାକୁ ବି ଥଣ୍ଡା ହେବ। ଗୋଟେ ଗୋଟେ ଟିପରେ ଆଣିକି ବି ଲଗେଇଲେ ବି ତାକୁ ଥଣ୍ଡା ହେବ, ଆଉ ତା ଆଲର୍ଜି ବି ହେଇଯାଇପାରେ। କଲର୍ ତାର ସ୍କିନ୍ଟା ଏବେ ଛୋଟ ଛୁଆ। ତ ଯିବି, ଖାଲି ବୁଲିକି ମୁଁ ପଳେଇ ଆସିବି। ପୁଣି ଖାଇଲା ସମୟକୁ ମୁଁ ଯାଇକି ଲଞ୍ଚ ଟାଇମ୍ରେ ପହଞ୍ଚିବି, କାହିଁକିନା ଯେହେତୁ ମୋତେ ଥଣ୍ଡା, ମୁଁ ସେଠି ରହିବି ମାନେ ଯାହା ବି ପିଇବା ଜିନିଷ ଥିବ, ଥଣ୍ଡା ଜିନିଷ, ଯେତେ ଥଣ୍ଡା ହେଇଥିବ ତାକୁ ଦେଖିଲା ମାନେ ଇଚ୍ଛା ହିଁ ହେବ। ହୋଲି ଯେତେ ଯାହାକୁ ମନା କର, ସେମାନେ ବି ଲଗେଇବେ। ସେଥିପାଇଁ ମୁଁ ଯାଇ ପଳେଇ ଆସିବି। ଡୁଗୁ ବାବା ଯଦି ଥିବେ ଥିବେ, ତାହେଲେ ମୁଁ ପଳେଇ ଆସିବି ଘରକୁ। ତ ଏମିତି ସେଥିପାଇଁ ଆଜି ରୋଷେଇରୁ ଫ୍ରି। ତ ମୁଁ ଖାଲି ଆଜି ସକାଳୁ ବି ବ୍ରେକଫାଷ୍ଟ ସେମିତି କିଛି ନାହିଁ, ଯେହେତୁ ଆଜି ଶନିବାର, ଛତୁଆ ଅଛି। ଝିଅ ପାଇଁ ଯେଉଁ ଛତୁଆ ବନେଇଥିଲି, ଅଧିକା ଟିକେ ବନେଇଥିଲା, ବହୁତ ଟିକେ ବୋଲିକି ବହୁତ ଅଧିକା ବନିଥିଲା। ତ ସେଥିରୁ ମୁଁ ବି ଟିକେ ଖାଇଦେବି, ତା ବାବା ବି ଟିକେ ଖାଇଦେବେ। ଆଉ ଡୁଗୁର ତ ଛତୁଆ। ଏବେ ହେଇଗଲା ମୋର ଚାହା ଫିନିଶ୍। ଚାହା ମାନେ ତଣ୍ଟିଟା ଏତେ ଜୋରେ ମୋର ମାନେ ଦରଜ ଅଛି, ଯେକୌଣସି ଗରମ। କାଲି ବି ମୁଁ ଦିନ ସାରା ଭାତ ଖାଇନି, ମୋତେ କାଲି ଭଲ ବି ଲାଗିଲାନି ଜମା। ମୁଁ ଖରାବେଳେ ଖାଲି ମାନେ ଲଞ୍ଚ ଟାଇମ୍ କଥା କହୁଛି, ଲଞ୍ଚ ଟାଇମ୍ ବି ନଥିଲା, ଆଫ୍ଟରନୁନ୍ ଟାଇମ୍ ହେଇଯାଇଥିଲା। ମୁଁ 3ଟା ବେଳେ ମ୍ୟାଗି 2ଟା ସିଝେଇକି ଖାଲି ଖାଇଥିଲି, ସେ ସୁପ୍ଟା ଭଳିଆ ପିଇଲି, ମୋତେ ଭଲ ଲାଗିଲା। ଗରମ ଗରମ ଚାହା ପିଇଦେବି, ତଣ୍ଟିକି ଟିକେ ଭଲ ଲାଗିବ। ତଣ୍ଟିଟା ବହୁତ ଦରଜ ହେଇଛି, ବହୁତ ହିଁ ଦରଜ ହେଇଛି। ଖାଇଦିଏ, ବାବା ସାଙ୍ଗେ ବୁଲିବାକୁ ଯିବ ହେଲା। ଖାଇଦେଲେ ସିନା ପେଟ ଥଣ୍ଡା ରହିଲେ ସିନା ସବୁ ଥଣ୍ଡା। ଆଉ ତୁମେ କହିବ ମୁଁ ଖାଇବିନି। ଖାଇସାର, ଘୁରେ ବୁଲିବାକୁ ଯିବ। ଯାଅ ବୁଲିକି ଆସ, ଯାଅ। ତାକୁ ଟିକେ ଖୁଆଉଛି, ମୁଁ ଟିକେ ଚା ପିଉଛି। ଆକ୍ଚୁଆଲି ଚାଟା ଟିକେ ମିଠା ହେଇଯାଉଛି। ଆଉ ଚାହା ଏତେ ମିଠା, ମୁଁ ଆଗରୁ ବି ଚାହା ମିଠା ବହୁତ ପିଉଥିଲି, କିନ୍ତୁ ଚାଟା ହେଲାଣି। ଓଲୋ, ଆଚ୍ଛା, ଆସୁନ ଆସୁନ, ଆଚ୍ଛା, ଚେ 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 ଚେ, ଆସୁନ। ତାକୁ ଗେହ୍ଲା କରିବି ତ ଟିକେ ଝିଅକୁ ଡାକିବି, ଆଉ ସେ ଝିଅକୁ ନେଇକି ଆସିବି, ଗେହ୍ଲା କରିବି। ନହେଲେ ତମେ ଆସ ଆସ। ଆଚ୍ଛା ଆଚ୍ଛା ଆଚ୍ଛା, ଫୁଲେଇ ଖାଇବା ପୂର୍ବରୁ 100 ଥର ଉଠିବ, 100 ଥର ନଖରା। ବାବା କହିଦେଇଛନ୍ତି ଆମେ ବୁଲିବାକୁ ଯିବା, ଖାଇଦେ ଶୀଘ୍ର, ମୁଁ ବାଥରୁମରୁ ଆସି ଆମେ ବୁଲିବାକୁ ଯିବା। ତ ଯାଇକି ଖାଲି ବାଥରୁମ୍ ପାଖରେ ବାବାକୁ ଡାକୁଛି। ଥଣ୍ଡା ହେଇଛି ମାନେ ନାକ ଜାମ୍, ଏଇ ତଣ୍ଟି ପାଖ ପୁରା ଦରଜ। ଏଇ ଗରମ ଗରମ ଚାହା ଟିକେ ଗଲେ ତଣ୍ଟି ପାଖ ପୁରା ଥଣ୍ଡା ଲାଗୁଛି। ଗରମ ଜିନିଷ ଯାହା ଖାଇଲେ ବି ପେଟ ଗରମ ହେଇଯାଉଛି, କିନ୍ତୁ କ'ଣ କରିବି?
ତଣ୍ଟି ସକାଶେ ସବୁ ବ୍ୟସ୍ତ ଲାଗୁଛି। ଚାହାଟା ଛାଡ଼ିବି ବୋଲିକି ମୁଁ 2 ଦିନ 3 ଦିନ କି ଗୋଟେ ଟାଇମ୍ ପିଇଲେ ଗୋଟେ ଟାଇମ୍ ଏମିତି କ'ଣ କରୁଛି, ଟିକେ ଟିକେ ଚେଷ୍ଟା କରୁଛି ଛାଡ଼ିବି ବୋଲି। କ'ଣ କରିବି, ଟୋଟାଲ୍ ଛାଡ଼ିବା ପାଇଁକି ହେଲା ବେଳକୁ ଥଣ୍ଡା ହେଉଛି ଯେତେବେଳେ ପିଇବା ପାଇଁ ବହୁତ ଇଚ୍ଛା ହେଉଛି। ଫିର୍ ବି 2 ଦିନ 3 ଦିନ ଏମିତିରେ ଥରେ ଲେଖା ପିଇ ଦେଉଛି। ଥଣ୍ଡା ହେଲା କ'ଣ ଟିକେ ଲଗାତାର ପିଇ ଦେଉଛି। ଏବେ ଯେମିତି ଥଣ୍ଡା ଅଛି ତ ନିହାତି ମୁଁ 2 3 ଥର ନ ପିଇଲେ ମୋ ଜମା, ମାନେ ଗୋଟେ ଦିନରେ ନୁହଁ, ଗୋଟେ ଦିନରେ 2 ଟାଇମ୍, ସକାଳେ ଆଉ ସନ୍ଧ୍ୟାବେଳେ ନ ପିଇଲେ ମୋତେ ଭଲ ଲାଗିବନି। ସେଥିପାଇଁ ଚାହା ଟିକେ ପିଇଦେବି, ଥଣ୍ଡା ହେଉଛି। ତାପରେ ମୁଁ ଚାହା ଟିକେ ଛାଡ଼ିବାକୁ ଚେଷ୍ଟା କରୁଛି। ଚାହାଟା ଏତେ ଭଲ ନୁହଁ, ଛାଡ଼ିଦେବା ଆଉ ଚେଷ୍ଟା କରିକି ଛାଡ଼ିଦେବା। ଆଉ ତାପରେ ମୁଁ ଖୁଆଇସାରେ ମୁଁ ଗଲେ ଯେଉଁଠିକି ଆମର ସୁଇମିଂ ପୁଲ୍ ପାଖରେ ଯେଉଁଠି ହେଉଛି, ମାନେ ହୋଲି ପାର୍ଟି ହେଉଛି, ସେଠିକି ଗଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି କେମିତି କ'ଣ ପିଲାମାନେ ଖେଳୁଛନ୍ତି, କେମିତି କ'ଣ ଏନ୍ଜୟ କରୁଛନ୍ତି ହୋଲିକି। ସେଠି ଗଲେ କିଛି ଭିଡ଼ିଓ ବନେଇଲେ ଆପଣମାନଙ୍କ ସହିତ ସେୟାର କରିବି। ଯାଉଛି ଏବେ ଡୁଗୁ ଖୁଆଇ ସାରେ, ମୁଁ ଚା ପିଇ ସାରେ ଆପଣମାନଙ୍କ ସହିତ ପଛରେ ପୁଣି କଥା ହେବି। ମୁଁ ସେଠି ଗଲେ, ପୁଲ୍ ପାଖକୁ ଗଲେ ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ମୁଁ ବାହାରିଲି ହୋଲି ଖେଳିବା ପାଇଁ। ଖେଳିବାକୁ ଇଚ୍ଛା ନାହିଁ ସେଥିପାଇଁ କି ବିଶ୍ୱାସ କରିବେନି, 11:30 ହେଲାଣି, ମୁଁ ଏବେ ଯାଉଛି। କାହିଁକିନା ଆଗ ଯାଇଥିଲେ ହୋଲି କରିକି ଆଉ ଅବସ୍ଥା ରଖିନଥାନ୍ତେ। ହଜବେଣ୍ଡ ମୋ ପାଇଁକି ଥୋଇକି ଯାଇଥିଲେ ଅଭିର, ମୁଁ ନେଇକି ଯାଉଛି। ଦେଖନ୍ତୁ, ଇନହେଲର୍ ଧରିକି ଯାଉଛି। ମୋତେ ମାନେ ଥଣ୍ଡା ଆଉ କହିବାର କଥା ନାହିଁ। ଆଉ କହିଲେ ବି ସମସ୍ତେ ଖରାପ କହିବେ, କହିବେ କହିଥିଲୁ ଆସିଲେନି। ତ ଯାଉଛି ଟିକେ ବୁଲିକି ପଳେଇ ଆସିବି। ଠାକୁରଙ୍କୁ ଡାକୁଛି କେହି ଅଭିର ମୋତେ ବହୁତ ନ କରନ୍ତୁ। ଚାଲ ଯିବା। ଝିଅଙ୍କର ରୂପ ରଙ୍ଗ କ'ଣ ହେଇଛି? ଡୁଗୁ, ତୁ ବି ହୋଲି ହେଇଯାଇଛୁ। ବୋଉଲ, ମୋ ଅବସ୍ଥା କ'ଣ ହବ? ମୋତେ କହି କରିବେନି ରଙ୍ଗ କହିବ, ମୋତେ ଥଣ୍ଡା ଜୋରେ। ମୁଁ ଏଇଠି ଠିଆ ହେଇକି ଭିଡ଼ିଓ କରିବି, ଜମା ଯିବିନି ଛାଡ଼ିକି। ବଢ଼ିଆ ଡ୍ୟାନ୍ସ କରୁଛନ୍ତି, କରନ୍ତୁ, ମୁଁ ପାଖକୁ ଜମା ଯିବିନି। ବୋଉଲ, ରଙ୍ଗ କରିକି ଅବସ୍ଥା ରଖିବେନି। ମମତା କୋଉଠି? ଧୋଡ଼ା ଅଳଉଛନ୍ତି ଦିଦି ହେରିକା, ମୁଁ ଜମା ଯିବିନି। କରିନି। ଆଗରୁ ହୋଲି ଖେଳିବାକୁ ମଜା ଲାଗୁଥିଲା, କିନ୍ତୁ ଏବେ ହୋଲି ଖେଳିବା ପାଇଁ ଡର ଲାଗୁଛି ଥଣ୍ଡା ସକାଶୁ। ଦିଦି, ହାପି ହୋଲି। ଛୁଆ ପାଣିରେ ବେଶୀ ଘାଣ୍ଟି ନ ହୁଅନ୍ତୁ, ସେଥିପାଇଁ ପୁଲରେ ପାଣି ବି ରଖା ହେଇନି ବେଶୀ, ମାନେ ବେଶୀ କ'ଣ ଖାଲି ହିଁ କରାହେଇଯାଇଛି। ହେଇ ଆସା।
किचन के सामान और बहुत कुछ।
Brand quality.
और sir
Shopper Snapdeal.
बाद में न कहना कुछ भी, पहले ही दे दूं वार्निंग। पार्टी चलेगी till 6 in the morning। जी भर के नाच ले बेबी, नाच नाच के तोड़ दे सैंडल। आंटी पुलिस बुला लेगी तो यार तेरा कर लेगा हैंडल।
ଯେତେ କହିଲେ ବି କେହି ବି ହୋଲିଟା ଆଜି ଯେହେତୁ କେହି ଶୁଣିବେନି, ତ ସେମିତି ମୋ କଥା ବି କେହି ଶୁଣିଲେନି। ହୋଲି ଯାହା ହେଲେ ବି କରିଦେଲା ଅବଶ୍ୟ, ଯାହା ହଉ ବେଶୀ କରେନି ମୁଣ୍ଡ ଫୁଣ୍ଡ, ତ ଅଳ୍ପ ଟିକେ ଖାଲି ଦିଦି ଯିଏ ଆରେଞ୍ଜମେଣ୍ଟ ସବୁ କରିଛନ୍ତି, ସେଇ ଦିଦି ଖାଲି ଟିକେ ମୁଣ୍ଡ ଉପରେ ପକାଇ ଦେଇଥିଲେ। ଆଉ କେହି ବେଶୀ ପକେଇ ନାହାନ୍ତି ରଙ୍ଗ ମୁଣ୍ଡ ଉପରେ, ଖାଲି ଯାହା ଗାଲରେ ଲଗେଇ ଦେଇଛନ୍ତି। ଆଉ ସେଇଟା ତ ମନା କରିପାରିବିନି, ଆଉ କ'ଣ କରିବି? ପୁଣି ଆସିକି ଡ୍ରେସ୍ ଚେଞ୍ଜ କରିକି ଏବେ ଯାଉଛୁ ଲଞ୍ଚ କରିବା ପାଇଁ। ଏବଂ ସେ ଦେଖେଇବି ଆଜି ଲଞ୍ଚରେ ମୁଁ କ'ଣ ହେଇଛି। ଭେଜ୍ ତ ଖାଲି କହୁଥିଲେ ଯେ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି କଥା ମୁଁ ଜାଣିନି, ତ ଯାହା ବି ହେଇଥିବ ଖାଇବା କଥା। ତ ଖାଇଦେଇକି ଆସିଲା ପରେ ଆପଣଙ୍କ ସହିତ କଥା ହେବି। ଭାତ, ଡାଲମା, ଭଜା, ଖଟା ଖାଇବ? ତମେ ଖାଇବ? କେମିତି ଖାଇବ? କେମିତି କେମିତି ଖାଇବ?
ହଁ, ଚଳିବ ଚଳିବ, କିଛି ଅସୁବିଧା ନାହିଁ। ହଁ, ପଛରେ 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 ଏଇଲେ ଆଁ କରିଦିଅ, ଏଇଲେ ଆଁ କରିଦିଅ।
ନିଅ।
କରିଦେବ।
ନିଅ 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 ନିଅ।
ହଉ।
ରାଗ ଅଛି ଡାଲମା? ଡାଲମା ରାଗ ଅଛି।
କହିଲା। ମାନେ ଚୁପି ଚୁପିକି।
ରାଗ ନାହିଁ ଡାଲମା ନା, ଛୁଆ ଖାଇପାରିବେ, ଛୋଟ ଛୁଆ ଖାଇପାରିବେ ଭଲ। ଡାଲମା ରାଗ ନାହିଁ। ବାବା, ଗୁଡ୍ ଆଫ୍ଟରନୁନ୍। ତ ମୁଁ ଆସିକି ସାଡ଼ୁ ଟିକେ ଶୋଇପଡ଼ିଥିଲି। ମୁଁ ଆଉ ଡ୍ରେସ୍ ଚେଞ୍ଜ ଫେଞ୍ଜ କିଛି ବି କରିନଥିଲି। ଝିଅ ଶୋଇଲା, ମୋତେ ବି ସେଠି କେତେବେଳେ ନିଦ ହେଇଯାଇଛି ଟିକେ। ଆକ୍ଚୁଆଲି ଥଣ୍ଡା ଅଛି ତ ସେଥିପାଇଁ ନିଦ ହେଇଗଲା, ତ ଶୋଇପଡ଼ିଥିଲି। ଟୁକୁ ତ ଖାଦ୍ୟ ଖାଇକି ଯାଇଥିଲା। ତାପରେ ସେଠି ଟିକେ ଅଳ୍ପ କିଛି କିଛି ମୋ ସାଙ୍ଗରେ, ତା ବାବା ସାଙ୍ଗରେ ଟିକେ ଟିକେ କିଛି ଖାଇଦେଲା। ଡାଲମା ଆଉ ଭାତ ଟିକେ ଅଳ୍ପ ଟିକେ, ଆଳୁ ଫାଳୁ ଚକଟିକି ଦେଲି, ଅଳ୍ପ ଟିକେ ଖାଇ ଦେଇଥିଲା। ସେଥିପାଇଁ ପାଣି ପିଇକି ସେ ଶୋଇପଡ଼ିଲା। ଖାଇ ପିଇକି ଯେହେତୁ ଶୋଇଥିଲା, ପୁଣି ଶୋଇକି ଉଠିଲା। ଆଉ ମୋତେ ବି ନିଦ ଜୋରସେ ହେଇଯାଇଥିଲା। ତ ମା ଝିଅ ଶୋଇକି ଏବେ ଉଠିଲୁ। ଏବେ ଯାଉଛି ତାକୁ କିଛି ତାର ହାଲକା ଖାଦ୍ୟ ଟିକେ କିଛି ବିସ୍କୁଟ ହେରିକା ତାକୁ ଖୁଆଇଦେବି। ବିସ୍କୁଟ ପାଣି ଟିକେ ଖୁଆଇଦେଲେ ସେ ତାର ବସିବ, ଖେଳିବ, ଯାହା ବି କରିବ। ମୁଁ ଯିବି ମୋର ଘରର ବାକି ଯାହା କାମ ସବୁ କାମ ସାରିବି। ଦେଖିବା ରାତି ପାଇଁ କ'ଣ ପୁଣି ବନାଇବାକୁ ପଡ଼ିବ ଖାଇବା ପାଇଁ। ତ ଭିଡ଼ିଓକୁ ଆଉ ବେଶୀ ଲଙ୍ଗ୍ କରିବିନି। ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ଅଫ୍ କରିବି। ତ ଆଜିର ଭିଡ଼ିଓ, ସ୍ପେଶାଲ ହୋଲି ଭିଡ଼ିଓ ମୋର ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ।
ଗୋଟେ ଇମୋଜି ଦେଲେ ବି, ସ୍ମାଇଲ୍ର ଇମୋଜି ଦେଇଦେଲେ ବି ମୁଁ ବହୁତ ଖୁସି ହେବି କମେଣ୍ଟରେ। ଆଉ ବାକି ରହିଲା ଯାହା ମୋର ଭିଡ଼ିଓ, ମୁଁ ବହୁତ ବହୁତ ବଡ଼ ୟୁଟ୍ୟୁବର ଅଛନ୍ତି, ସେମାନଙ୍କ ଆଗରେ ମୁଁ କିଛି ବି ନୁହେଁ। ଫିର୍ ବି ଚେଷ୍ଟା କରୁଛି, ମୁଁ ଯେତିକି କରିପାରିବି, ଭିଡ଼ିଓ ବ୍ଲଗ୍ ଦେଇପାରିବି, ମୁଁ ବନଉଛି। ଆପଣମାନଙ୍କୁ ଭଲ ଲାଗିଲେ ବି କମେଣ୍ଟ କରନ୍ତୁ, ଭଲ ନ ଲାଗିଲେ ବି କମେଣ୍ଟରେ ଜଣାନ୍ତୁ। ଆଉ କିଛି ଯଦି ଇମ୍ପ୍ରୁଭ୍ କରିବାର ଅଛି, ତାହେଲେ ମୁଁ ଇମ୍ପ୍ରୁଭ୍ ନିହାତି କରିବି। ଆଉ ଆଜି ପାଇଁ ମୁଁ ଭିଡ଼ିଓଟା ଏଇଠି ଅଫ୍ କରୁଛି। ଯଦି ଆପଣମାନଙ୍କୁ ଆଜିର ମୋର ଭିଡ଼ିଓ ଭଲ ଲାଗିଲା, ତ ନିହାତି କମେଣ୍ଟରେ ଜଣାଇବେ ଆଉ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ନିହାତି କରିବେ।